ଜୟ ହିନ୍ଦ। ଆଜି ଆମେ ଦଶମିକ ଗୁଣନ ଶିଖିବା। କ'ଣ ଶିଖିବା ନା ଦଶମିକ ଗୁଣନ ଶିଖିବା। ଚାଲନ୍ତୁ ଏଇ ଦଶମିକ ଗୁଣନ ଆରମ୍ଭ କରିବା। ହେଲା, ଦେଖ, 3.2 ଅଛି। କେତେ? 3.2 ଗୁଣନ 4। ତ 3.2 ଗୁଣନ 3.2 କେତେ ଅଛି? 3.2 ଗୁଣନ କେତେ? 4। 3.2 ଗୁଣନ 4। ଯାହା ଅଛି ତାହା ଗୁଣନ କରିଦେବ। ଏ ଦଶମିକକୁ ପ୍ରଥମେ ଭୁଲି ଯାଅ। ତୁମେ ଯେମିତି ସିମ୍ପଲ ଗୁଣନ କର, ପୁରା ସେମିତି କରିବ ତା। ହେଲା, 4 ଦୁଣା କେତେ? 8। ବୁଝିହେଲା? 4 ତିରି କେତେ? 12। ବୁଝିପାରିଲ? ହେଲା, ତାପରେ କ'ଣ କରିବ କି, ତାପରେ ଏବେ ଦଶମିକକୁ ସୋର କରିବ। ହେଲା, ଯାହା ସିମ୍ପଲ ଗୁଣନ କରିବାର ଥିଲା କରିଦେଲ। ହେଲା, ଏବେ ଏ ଦଶମିକକୁ ସୋର କରିବ। ହେଲା, ଦଶମିକ ପରେ ଡାହାଣ ପଟେ ଦେଖିବ। କେଉଁ ପଟେ? ଡାହାଣ ପଟେ। ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି ତାହା ଦେଖିବ। ଦଶମିକ ପରେ ଏଇ 2 ଅଛି, ଦେଖ, 2 ଅଛି ନା? ଗୋଟେ ତ ଅଛି। ତ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦେଖ, 2। ତ ଗୋଟେ ସଂଖ୍ୟା ଅଛି ନା? ତ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ ଡାହାଣ ପଟୁ, କେଉଁ ପଟୁ? ଡାହାଣ ପଟୁ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବ। ଦଶମିକ ପରେ ଡାହାଣ ପଟେ ଯେତୋଟି ସଂଖ୍ୟା ଥିବ, ଆନ୍ସର ବାହାରି ସାରିଲା ପରେ ଡାହାଣ ପଟୁ ଗୋଟେ ସଂଖ୍ୟା ପରେ କ'ଣ ଦଶମିକ ଦେଇଦେବ। ଏ ଯେ ଗୋଟେ ଥିଲା ନା, ସେଥିପାଇଁ ଗୋଟେ ସଂଖ୍ୟା ପରେ ମୁଁ ଦଶମିକ ଦେଇଦେଲି। ତାପରେ ନେକ୍ସଟ ସଂଖ୍ୟାକୁ ଦେଖ। 5 ଦଶମିକ କେତେ ଅଛି? 3 ଅଛି ନା ନାହିଁ? ଅଛି। ତାପରେ କେତେ ଗୁଣନ ଅଛି? 5। ଗୁଣନ କରୁ। 5 ତିରି କେତେ? 15 ନା? 5କୁ 5, ଏ 15ର 5କୁ ଲେଖିଦେବା। କେତେ ଅଛି? 1। 5 ପଞ୍ଚା 25, 25 1 26। ପ୍ରଥମେ ଗୁଣନ କରିଦେବ, ପୁରା ସିମ୍ପଲ ଗୁଣନ, ତାପରେ ଦଶମିକକୁ ସୋର କରିବ। ହେଲା, ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି ନା? ଦେଖ, 3। 3 ତ ଗୋଟେ ସଂଖ୍ୟା ଅଛି। ଏଠି ତ ଦଶମିକ ନାହିଁ। ଏଠି ଦଶମିକ ଥିଲା ବା ନାହିଁ, ଏଠି ଖାଲି ଅଛି। ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଡାହାଣ ପଟେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅଛି। ତ ଏଠିରେ ଡାହାଣ ପଟୁ ଗୋଟେ ସଂଖ୍ୟା ପରେ କ'ଣ ଦଶମିକ ଦେଇଦେବା। ବୁଝିପାରୁଛ? ଯେତେ ଦଶମିକ ପରେ ଡାହାଣ ପଟେ ଯେତୋଟି ସଂଖ୍ୟା ଥିବ, ଆନ୍ସର ବାହାରି ସାରିଲା ପରେ କ'ଣ କରିବ? ଡାହାଣ ପଟୁ ଯେତୋଟି ସଂଖ୍ୟା ଥିବ ସେତୋଟି ସଂଖ୍ୟା ପରେ। ତ ଏଇଟା ଗୋଟେ ସଂଖ୍ୟା ଥିଲା, ସେଥିପାଇଁ ମୁଁ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେଲି। ନେକ୍ସଟ ସଂଖ୍ୟାକୁ ଦେଖ। 2.42 ଗୁଣନ, ମୁଁ ଏଇଟା ଲେଖିଦଉଛି। ହେଲା, ଆନ୍ସର ବାହାରିଥିଲାଟା ଏଠି ଲେଖିଦଉଛି, 12.8। ହେଲା, ତାପରେ ଏଠି କେତେ ବାହାରିଲା? 26 ଦଶମିକ କେତେ? 5। ବୁଝିହେଲା? ଏବେ ଏଇ ଆନ୍ସରକୁ କରିବା। ଦେଖ, 2.42 ଗୁଣନ କେତେ? 3। ହେଲା, ଏବେ ଗୁଣିଦେବା। ଯାହା ଗୁଣିବାର ଅଛି ଗୁଣି ଦଉ। 3 ଦୁଣେ 6, 3 ଚାଉ 12। 12ର କେତେ ଲେଖିବ? 2। ତ 1 ତ ଅଛି ନା? 3 ଦୁଣେ 6, 6 1 7। ବୁଝିପାରୁଛ? ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? 1, 2। କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି ନା? ଦୁଇଟି ସଂଖ୍ୟା ଅଛି। ତ ଡାହାଣ ପଟୁ, କେଉଁ ପଟି? ଡାହାଣ ପଟୁ 1, 2, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ବୁଝିପାରୁଛ? ବୁଝିପାରୁଛ ତ? ତ ଏ ଆନ୍ସର କେତେ ବାହାରିଲା? 7.26, 7.26। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। ବୁଝି ଯାଉଛି? 4 ଦଶମିକ କେତେ ଅଛି? 2 ଗୁଣନ 5 ଦଶମିକ କେତେ? 2। ପ୍ରଥମେ ଆମେ ଯେମିତି ଗୁଣନ କରୁ ସେମିତି ଗୁଣନ କରିବା। ଯେମିତି ସିମ୍ପଲ ୱେରେ ଆମେ ଗୁଣନ କରୁ, ଆଗରୁ ଯେଉଁଟା ଶିଖିଛୁ ସେଇ ଗୁଣନ କରିବା। ଏ ଦଶମିକକୁ ତୁମେ ପ୍ରଥମେ ଭୁଲିଯିବ। ହେଲା, ପ୍ରଥମେ ଯାହା ଗୁଣନ କର ତାହା କରିବ। 2 ଦୁଣା କେତେ? 4। 2 ଚାଉ କେତେ? 8। ତାପରେ 2ରେ ତ ଗୁଣି ସାରିଲୁ, ଏବେ 5ରେ। 5 ଦୁଣା କେତେ? 10। 10ର କେତେ ଲେଖିବ? 0। 1 ବଚିଛି।
5 ଚାଉ 20, 20 1 କେତେ? 21 ହେଲା। 4 4 ତଲେ ତ କିଛି ନାହିଁ, 4କୁ 4 ହେଲା। 8 ଆଉ 0 8, 1କୁ 1 ଆଉ 2କୁ 2 ହେଲା। ବୁଝିହେଲା? ଦେଖ, ଏଠି କଣ ଥିଲା କି? ଏଠି କଣ ଥିଲା? ଗୋଟେ ପଟେ ଖାଲି ବାମ ପଟର ସଂଖ୍ୟାରେ ଖାଲି ଦଶମିକ ଥିଲା। ଏଠି ଦଶମିକ ଥିଲା କି? ନଥିଲା ନା। ସେଥିପାଇଁ ଏଇ ସାଇଡର ସଂଖ୍ୟାକୁ ଗଣୁ ନଥିଲୁ, ଦଶମିକ ନଥିଲା ବୋଲି। କିନ୍ତୁ ଦେଖ, ଏଇ ସଂଖ୍ୟାରେ ବି ଦଶମିକ ଅଛି, ଏଇ ସଂଖ୍ୟାରେ ବି ଦଶମିକ ଅଛି। ତ ଏବେ ଆମେ ଦୁଇଟି ସଂଖ୍ୟାର ଦଶମିକକୁ ଗଣିବା, ଦଶମିକର ସଂଖ୍ୟାକୁ ଗଣିବାକୁ ପଡିବ, ହେଲା। ତ ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଦେଖ, ଗୋଟେ ସଂଖ୍ୟା। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଡାହାଣ ପଟେ ଏଠି ବି ଗୋଟେ ସଂଖ୍ୟା ଅଛି, ଏଠି ବି ଗୋଟେ ଖେଲା, ଏଠି ବି ଗୋଟେ ଖେଲା, ଏଠି ବି ଗୋଟେ ଖେଲା। ଟୋଟାଲ କେତେଟା ହେଲା? 1 1 ଦୁଇଟା ହେଲା ନା ନାହିଁ? ଦୁଇଟା। ତ ସେଥିପାଇଁ ଡାହାଣ ପଟୁ ଗୋଟେ, ଦୁଇଟା, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା, ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା, ହେଲା। ତ ଆମର ଆନ୍ସର କେତେ ବାହାରିଲା? 21.84, 21.84। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। 25 ଦଶମିକ କେତେ 24 ଗୁଣନ 2 ଦଶମିକ କେତେ ଅଛି? 4। ତ 2.4କୁ 4 ଲେଖିଦେବା। ବୁଝିହେଲା? ଏବେ ଆମେ ଯେମିତି ଗୁଣନ କରୁ ସେମିତି ଗୁଣନ କରିଦେବା। ଦଶମିକକୁ ଭୁଲିଯିବ, ପ୍ରଥମେ ଗୁଣନ ସିମ୍ପଲ ୱେରେ କରିଦେବ, ହେଲା। 4 ଚାଉ କେତେ? 16 ନା? 6କୁ, 16ର 6କୁ ଲେଖିବ। ତାପରେ 4 ଦୁଣେ 8, 8 1 9 ହେଲା। 4 ପଞ୍ଚା କେତେ? 20, 20ର କେତେ? 0। 4 ଦୁଣେ 8, 8 2 10 ହେଲା। ଏବେ 4ରେ ତ ଗୁଣି ସାରିଲୁ, ଏବେ 2ରେ। 2 ଚାଉ ଗୋଟେ ସଂଖ୍ୟା ପରେ 8, 2 ଚାଉ 8, 2 ଦୁଣେ 4, 2 ପଞ୍ଚା 10 ହେଲା। ତ 0 ଲେଖିବ, 1 ତ ବଳିଲା ନା। 2 ଦୁଣେ 4, 4 1 କେତେ? 5। ବୁଝିପାରୁଛ? ବୁଝିପାରୁଛ ନା? ଏବେ 6କୁ 6, 9 ଆଉ 8 କେତେ? 17। 9 ଆଉ 8 କେତେ? 17। କେତେ ଲେଖିବ? 7। ତାପରେ କେତେ ଅଛି? 1। 4 ଆଉ 0 କେତେ? 4। 4 1 5। ଏବେ 0 ଆଉ 0 ଯୋଗ କଲେ ଆଉ କଣ ହବ? 0 ତ ହବ। ଆର 5 ଆଉ 1 6। ଏବେ ଦେଖ, ଏବେ ତ ସିମ୍ପଲ ୱେରେ ଗୁଣନ କରିଦେଲୁ। ଏବେ ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଅଛି ଡାହାଣ ପଟେ? ଦଶମିକ ପରେ ଗୋଟେ, ଦୁଇଟା, କେତୋଟି ହେଲା? ଦୁଇଟା ସଂଖ୍ୟା ହେଲା। କେତେଟା ସଂଖ୍ୟା ହେଲା? ଗୋଟେ, ଦୁଇଟା। ଏଇ ସଂଖ୍ୟାରେ ବି ତ ଅଛି ନା ଦଶମିକ ପରେ? ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ। ଦେଖ, ଏଠି ଗୋଟେ, ଏଠି ଦୁଇଟା ଥିଲା। ତ ଏଠି ଦୁଇଟା, আর ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା। ଟୋଟାଲ କେତେଟା ହେଲା? ତିନିଟା ହେଲା। ଦୁଇଟା ଆଉ ଗୋଟେ କେତେ? ତିନିଟା। ତ ତିନିଟା ହେଲା ନା? ତ ଡାହାଣ ପଟୁ ତିନିଟା ସଂଖ୍ୟା ପରେ ଦଶମିକ ଦେଇଦେବା। ବୁଝିପାରିଲ? ବୁଝିପାରୁଛ ନା? ବର୍ତ୍ତମାନ ଆମେ ଏବେ ଶିଖିବା, ଯଦି 10, 100, 1000, 10,000, 1 ଲକ୍ଷ ଆଉ ଏକ ସହିତ ଯାହା ଜିରୋ ଥିବ, ହେଲା। ତ ଏମିତି ଯଦି ସଂଖ୍ୟା ଗୁଣା ଯାଇଥାଏ, ଦେଖ, ଏଠି 10 ଗୁଣା ଦେଇଛି ନା ଏଇ ସଂଖ୍ୟା ସଙ୍ଗେ। ତ ଏମିତି ସଂଖ୍ୟା ଯଦି ଥାଏ, ଦେଖ, ମୁଁ ସବୁଥିରେ ଗୋଟେ ସଂଖ୍ୟା ଆକାର ନେଇଛି, କାହିଁକି ତୁମେ ବୁଝିପାରିବ ସେଥିପାଇଁ ନେଇଛି। ବୁଝିପାରୁଛ? ସେଥିପାଇଁ ନେଇଛି ମୁଁ ଗୋଟେ ସଂଖ୍ୟା, ହେଲା। ତ 5.4 ସହିତ ମୁଁ କଣ ଗୁଣା ହେଇଛି? 10। 5.4 ସହିତ କେତେ ଗୁଣା ହେଇଛି? 100। ତ ଏମିତି 100, 10, 1000, 1 ଲକ୍ଷ ଏମିତି ସଂଖ୍ୟା ଥିଲେ କେମିତି କରିବ? ଦେଖ, ଗୁଣା ଯାଇଥିଲେ ତ ଯାହା ଥିବ ତାହା ଲେଖିଦେବ। ବୁଝିପାରୁଛ? ଯାହା ଥିବ ତାହା ଲେଖିଦେବ। ଏଇ ସଂଖ୍ୟାକୁ ନେବ, ଲେଖିଦେବ।
ତାପରେ କ'ଣ କରିବ କି? ତାପରେ କ'ଣ କରିବ? ତ ଏଠି କେତୋଟି ଜିରୋ ଅଛି? କେତୋଟି ଜିରୋ ଅଛି? ତ ଗୋଟେ ଜିରୋ ଅଛି। ତ କେଉଁଠି ଥିଲା ଦଶମିକ? ଏଠି ଥିଲା ନା ନାହିଁ? ଏଠି ଥିଲା ନା? ଏଠି ଥିଲା, ଦେଖ, ଏଠି ଥିଲା, ଦେଖ ଏଠି। ତ ଏଠି ଥିଲା ଦଶମିକ। ତ ଗୋଟେ ଜିରୋ ଅଛି। ତ ଗୋଟେ ସଂଖ୍ୟା ପରେ ଡାହାଣ ପଟେ, ଗୋଟେ ସଂଖ୍ୟା ପରେ ଡାହାଣ ପଟେ, ଡାହାଣ ପଟ ଗୋଟେ ଘର ଘୁଚେଇ କରି ହେଲା, ଡାହାଣ ପଟେ ଗୋଟେ ଦଶମିକ ଘୁଚେଇ କରି ହେଲା। ତ କ'ଣ କରିଦବ? ଏଠି ଦଶମିକ ଦେଇଦେବ। ବୁଝିପାରୁଛ? ଦେଖ, ଯାହା ଥିଲା ତାହା ଲେଖିଦେବ। କେତୋଟି ଜିରୋ ଥିଲା? ଗୋଟେ ଜିରୋ। ତ ଏଠି ତ ଦଶମିକ ଲାଗିଥିଲା ନା। ତ ଗୋଟେ ସଂଖ୍ୟା ପରେ ଡାହାଣ ପଟେ ଘୁଚାବ। କେଉଁ ପଟେ? ଡାହାଣ ପଟେ ଦଶମିକ ଘୁଚେଇ ଦବ ଗୋଟେ ସଂଖ୍ୟା ପରେ, ହେଲା, ଗୋଟେ ସଂଖ୍ୟା ପରେ। ବୁଝିହେଲା? ଦଶମିକ ଦେଇଦେବ। ଏଇ ସାଇଡ ଏମିତି ଜିରୋ ଲଗେଇଦେଲେ ମଧ୍ୟ ହେବ, କିଛି ହେବ ନାହିଁ, ହେଲା। ଏମିତି ଗୋଟେ ଜିରୋ ଲଗେଇଦେଲେ ମଧ୍ୟ ହେବ। ଏଇଟା ହେଲା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଏଟା ମଧ୍ୟ ଯାହା ଥିଲା ତାହା ଲେଖିଦେବ। କେଉଁଠି ଦଶମିକ ଥିଲା? ଏଠି ତ ଅଛି, ଦେଖ ଏଠି। ତ ଏଠି କେତୋଟି ଜିରୋ ଅଛି? ଦୁଇଟି ଜିରୋ ଅଛି। ତ କେତୋଟି ସଂଖ୍ୟା ପରେ ଘୁଚେଇବ? ଗୋଟେ, ଦୁଇଟା। କେତୋଟି ସଂଖ୍ୟା ପରେ? ଦୁଇଟି ସଂଖ୍ୟା ପରେ। ତ ଏଠି ତ ସଂଖ୍ୟା ନାହିଁ, ତ ଏମିତି ଗୋଟେ ଜିରୋ ଗୋଟେ ବସେଇଦେବ। ତ ଦୁଇଟି ସଂଖ୍ୟା ପରେ ଏଠି ଦଶମିକ ଲଗେଇଦେବ। ବୁଝିପାରୁଛ? ବୁଝିହେଲା? ଆହୁରି ଏମିତି ମନେ ମନେ ଜିରୋ ଗୋଟେ ଲଗେଇଦେବ କି ନ ଦେଲେ ମଧ୍ୟ ହୁଏ, ହେଲା। ତ ଜିରୋ ଲଗେଇଲେ ମଧ୍ୟ ହେବ କି ନ ଲଗେଇଲେ ମଧ୍ୟ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯାହା ଥିଲା ତାହା ଲେଖିଦେଲୁ। କେଉଁଠି ଦଶମିକ ଅଛି ଦେଖ। ଏଠି ଦଶମିକ ଅଛି ନା? ଏଠି ହେଲା। ତ ଏଠି କେତୋଟି ଜିରୋ ଅଛି? ଏକ, ଦୁଇ, ତିନି। କେତୋଟି ଜିରୋ? ତିନିଟି ଜିରୋ। ତ କେତୋଟି ସଂଖ୍ୟା ପରେ ଦଶମିକ ଲଗାଇବ? ଏକ, ଦୁଇ, ତିନି। ବୁଝିହେଲା? ତ ଏଠି ତ ସଂଖ୍ୟା ନାହିଁ, ଜିରୋ ଗୋଟେ ଜିରୋ ଜିରୋ ମାନେ ବସେଇଦବା, ହେଲା। ତ ତିନିଟି ସଂଖ୍ୟା ପରେ କ'ଣ କରିବ କି ଦଶମିକ ଦେଇଦେବ। ଏଇପଟେ ଏମିତି ଜିରୋ ଗୋଟେ ଲଗେଇଦେଲେ ମଧ୍ୟ ହେଉଛି, ନ ଲଗେଇଲେ ମଧ୍ୟ ହେବ କି ଲଗେଇଦେଲେ ମଧ୍ୟ ହେବ, ହେଲା। ତ ଏଇଟା ଦଶମିକକୁ ଭୁଲିଯିବ, ହେଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଯାହା ଅଛି ତାହା ଲେଖିଦେବା। କେଉଁଠି ଦଶମିକ ଅଛି? ଏଠି ଦେଖ, ଏଇପଟେ ଏଇ ଲଗା ଏଠି। ତ ଏଠି କେତେଟି ଜିରୋ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏଇ ଚାରିଟା ସଂଖ୍ୟା ପରେ ଦଶମିକ ଦେବା। ଡାହାଣ ପଟେ, ଡାହାଣ ପଟେ ଏକ, ଦୁଇ, ତିନି, ଚାରି। ବୁଝିହେଲା? ଏଠି ଜିରୋ ଜିରୋ ବସେଇଦବା। ଆରୁ ବୁଝିପାରୁଛ? ଏଠି ଲାଗିବ, ଏଠି ହେଲା। ଏଇଟା ହେଲା ଆମ ଆନ୍ସର। ବୁଝିପାରୁଛ? ଏଇଟା ହେଲା ଆମ ଆନ୍ସର। ଏଇଟା ଏମିତି ଜିରୋ ଗୋଟେ ଲଗେଇ ଦଉଛୁ, ହେଲା। ତ ଏଠି ଦେଖ, ଯାହା ଅଛି ତାହା ଲେଖିଦେବା। ଏଠି କେଉଁଠି ଦଶମିକ ଥିଲା? ଏଠି ହେଲା, ଏଠି ଥିଲା। ତ କେତୋଟି ଜିରୋ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ପାଞ୍ଚଟା ସଂଖ୍ୟା ପରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ସଂଖ୍ୟା ପରେ ଦଶମିକ। ଏଟା ଏମିତି ଜିରୋ ଗୋଟେ ଜିରୋ ଲଗେଇଦେବା, ହେଲା। ହେଲା, ବୁଝିପାରୁଛ? ବୁଝିପାରୁଛ? ଇଆଡ଼େ ଏମିତି ଜିରୋ ଗୋଟେ ଲଗେଇଦେଲେ ମଧ୍ୟ ହେବ। ବୁଝିପାରିଲ ତ? ବୁଝିପାରିଲ? ବର୍ତ୍ତମାନ ଆଉ କେତୋଟି କ୍ୱେଶ୍ଚିନ୍ ନେଉଛି, ହେଲା। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଦେଖ, ଏଇ କ୍ୱେଶ୍ଚିନ୍ ହେଲା। ତ ମୁଁ କ'ଣ କହିଛି? ଏମିତି 10, 100, 1000, 10,000, 1 ଲକ୍ଷ ଥିଲା। ଏଠି ତ 10 ଅଛି। ତ କ'ଣ କରିବ କି ଯାହା ଥିବ ତାହା ଲେଖିଦେବ। ବୁଝିପାରିଲ ତ? ଏଠି କେତୋଟି ଜିରୋ ଅଛି? 10ରେ ତ ଗୋଟେ ଜିରୋ ଥାଏ। ତ ଗୋଟେ ଜିରୋ ଅଛି। କେଉଁଠି ଦଶମିକ ଥିଲା ଦେଖ। ଏଠି ଦଶମିକ ଥିଲା ନା ନାହିଁ? ଦେଖ, ଦେଖ, ଏଇଠି ତ ଦଶମିକ ଥିଲା, ଏଠି ଦଶମିକ ଥିଲା। ତ ଦଶମିକ ପରେ କେତୋଟି ସଂଖ୍ୟା ଘର ଘୁଚେଇବ? କେତୋଟି ସଂଖ୍ୟା ଡାହାଣ ପଟେ କେତୋଟି ଘର ଘୁଚାଇବ? ଗୋଟେ ଘର, ଗୋଟେ ଘର। କାହିଁକି ନା ଗୋଟେ ଶୂନ ଅଛି ନା, ତ ଗୋଟେ ଘର ଘୁଚେଇବ। ହେଲା, ଏଇଟା ହେଲା ଆନ୍ସର। ବୁଝିପାରୁଛ? ନେକ୍ସଟ ସଂଖ୍ୟାକୁ ଦେଖ। 7, ସରି, 73.248। ବୁଝିପାରୁଛ ତ? ଏଠି ଦେଖ, କେତୋଟି ଜିରୋ? ତିନିଟି ଜିରୋ। ତ ତିନିଟି ସଂଖ୍ୟା ଘୁଚେଇବାକୁ ପଡିବ। ଏକ, ଦୁଇ, ତିନି। ଏଠି ଲାଗିବ, ଏଠି ଲାଗିବ। ବୁଝିପାରୁଛ? ବୁଝିପାରୁଛ? ଇଆଡ଼େ ଖାଲି ଅଛି ମାନେ ଏମିତି ଜିରୋ ଗୋଟେ ଲଗେଇଦେଲେ ହେବ, ଆଉ କିଛି ହେବ ନାହିଁ।
ଜିରୋ ଲଗାଅ ନା ନ ଲଗାଅ, ତୁମର ଇଚ୍ଛା। ହେଲା, ଏଠି କେତେ ଅଛି? ଯାହା ଅଛି ତାହା ଲେଖିଦେବା। 94.4। କେତୋଟି ଜିରୋ ଅଛି ଦେଖ, ଏକ ସହିତ କେତେ ଘର ଘୁଚିବ? ଦୁଇଟା ଶୂନ ଅଛି ମାନେ ଦୁଇଟା ଘର ଘୁଚିବ। ଏକ, ଦୁଇ, ଏଠି ଜିରୋ ଗୋଟେ ବସେଇଦବା ଆଉ ଦୁଇଟି ଘର। ବୁଝିପାରୁଛ? ବୁଝିପାରୁଛ ତ? ଇଆଡ଼େ ଏମିତି ଜିରୋ ଗୋଟେ ଲଗେଇଦବା ଆଉ ହେଲା। ଏଇ ସଂଖ୍ୟାକୁ ଦେଖ, 8.343। ତ କେତୋଟି ଘର ଘୁଚିବ? ଗୋଟେ ଶୂନ ଅଛି, ତ ଆମ ଗୋଟେ ଘର ଘୁଚିବ, ଏଠି ଶୂନ ଲାଗିବ। ଏଇଟା ହେଲା ଆମ ଆନ୍ସର। ବୁଝିପାରୁଛ? ବୁଝିପାରୁଛ ନା? ବୁଝିପାରୁଛ ତ? ତ ଏଇଟା ହେଲା ଆମ ଆନ୍ସର। ଏମିତି ସଂଖ୍ୟା ଥିଲେ, ଏମିତି 10, 100, 1000, 10,000, 1 ଲକ୍ଷ ଥାଏ, ଗୁଣନ ଲାଗିଥାଏ, ତାହେଲେ ଏମିତି କରିବ। ବୁଝିପାରୁଛ? ଆଜି ପାଇଁ ଏତିକି ଥିଲା। ତ ତୁମ ପାଇଁ କେତୋଟି କୋଶ୍ଚିନ୍ ଦେଇଛି, ଏଇ କୋଶ୍ଚିନ୍ କର, ଏଇ କୋଶ୍ଚିନ୍ର ଆନ୍ସର କର ଆଉ କମେଣ୍ଟରେ ଜଣାଅ, କମେଣ୍ଟରେ ଜଣେଇ ଦିଅ ଏଇ କୋଶ୍ଚିନ୍ର ଆନ୍ସର। ତ ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।